ରାତିରେ କଣ କରୁଥିଲୁ?
ଆରେ ଆମ ଘରକୁ ଯାଉଥିଲି।
ହେଲାଣି ମାନେ ସାର୍ 12 ବର୍ଷ ସାର୍ ସିଏ ଦେଖନ୍ତୁ ଏପର୍ଯ୍ୟନ୍ତ ଆସୁଛି ସାର୍ ଏଇ।
ସାର୍, ମୁଁ ଯାଉଥିଲି, ସେଇବେଳେ କିଏ ଗୋଟେ ଯାଇକି ୟା ପରେ ବସିଥିଲା, ତାପରେ ସେ ଡେଉଁଥିଲା।
ତାପରେ ଲାଲ ଲାଲ ଦେଖାଯାଉଛି ଆଉ ସାର୍ ଲାଲ ଲାଲ ଭିତରେ ନା ନା ନା, ଆକାଶ ଫାକାଶ ସବୁ ଆମେ ବା ଟର୍ଚ ନେଇକି ଯାଇଛି, ପୁରା ଅନ୍ଧାର।
ନା ନା। ତମ ଆକାଶ ବି ତ ଲାଲ ଦେଖାଉଥାଇପାରେ।
ପୁରା ଅନ୍ଧାର। ଖୁଚୁରା ଇଏରୁ ଟର୍ଚ ନେଇକି ଯାଇଛି, ସେଠି ଲାଲ ଲାଲ ଦେଖାଯାଉଛି। ସାଇକେଲ ଧରିଛୁ, ସେଠି ମୁଁ ଟର୍ଚ ପକେଇଲା ବେଳକୁ ଲାଲ ତ ଦେଖାଯାଉଛି, ଯେମିତି ସେଠି କିଏ ଲାଲ ଲାଇଟ୍ ପକେଇଛି। ତାପରେ ଦେଖିଲା ବେଳକୁ ସେଠି ଗୋଟେ ସାର୍ ମାନେ ଦେଖାଯାଉଛି କଳା କଳା, ମଳେ କଳା କଳା, ମାନେ ଯେମିତି ବସିଛି।
ଗୋଡୋଲ ଥିଲା ନା? ଗୋଡୋଲ ଥିଲା ନା?
ହଁ।
ତୁ ବି ଦେଖିଛୁ ନା? ଆଉ କିଏ କିଏ ଦେଖିଛୁ?
ଇଏ ଡରିକି ସାଇକେଲ ବୁଲେଇ ଆଉ ସାର୍ ଆମେ ଦି ଜଣ ଯାଇଥିଲୁ ସାର୍। ସେ ଡରିକି ଏକାଥରେ ସାର୍ ସାଇକେଲ ବୁଲେଇ ପଳେଇ ଯାଇଛି। ମୁଁ ଟିକେ ଟର୍ଚ ମାରି ଯାହା ଦେଖୁଥିଲି ସାର୍, ମାନେ ଯିଏ ଯେମିତି ବସିଛି, ସେ ଯିଏ ତାର ମୁଁ ବସିଛି ସାର୍, ଏତିକି କେବଳ କଳା ଦେଖାଯାଉଛି, ଆଉ ସବୁ ଲାଲ ପାଖରେ ସେତିକି।
ତୁ ଦେଖିଛୁ ନା ଭୂତ? କୋଉଠି ଦେଖିଲୁ?
ସାର୍, ଏଇ ଯୋଉ ରାସ୍ତାରେ ଆସିଲା ବେଳେ।
କୋଉ ରାସ୍ତାରେ ଆସିଲା ବେଳେ? ଅଣ୍ଡେପୁଲି?
ନା ସାର୍।
କୋଉ ରାସ୍ତାରେ?
ପଞ୍ଚାୟତ ଭିତର ସାର୍। ମୁଁ ଯାଉଥିଲି, ସେଇବେଳେ କିଏ ଗୋଟେ ଯାଇକି ୟା ପରେ ବସିଥିଲା, ତାପରେ ସେ ଡେଉଁଥିଲା। ମୁଁ ଏଠି କିଏ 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 କହିନି, ସେଇଠୁ ପଳେଇଲା। ଆଉ ଗୋଟେ ଗଛରେ ଯାଉଥିଲା ନା, ମୁଁ କହିଲି ଏଠି କିଏ ଅଛି, କିଏ ଅଛି? ତାପରେ ଆଉ ଗୋଟେ କଣ୍ଟା ପଡ଼ିଥିଲା, ଏଠି ଶୋଇ ପଇଲା। ତାପରେ ଡାକିନି ଯେମିତି, ଆଉ କିଛି କହିଲାନି। ତାପରେ ନା ସାର୍, ରାତିରେ।
ତୁ କାଇଁ ଡାକୁଥିଲୁ ଦିନର? ତୁ ରାତିରେ କଣ କରୁଥିଲୁ?
ଆରେ ଆମ ଘରକୁ ଯାଉଥିଲି, ପକ୍କା ଘରକୁ।
ଓ, ତମ ପକାଟା ଏପାଖ କୋଉ ପଟରେ ଯୋଉ?
ସେ ଯୋଉ ବିଲ ପଟର।
ତୁ ଏବେ କୋଉଠିକି ଯିବୁ?
ଏଇ ସାଇ ପକ୍କା।
ଏବେ ପକ୍କା ଘରକୁ।
ପକା ମାଟି ମାନେ ବାୟା ଭାଇ ଘର ଆଗକୁ?
ନା ନା, ମାଟି ଘରକୁ। ଆଜ୍ଞା ସାର୍।
ସେଠି ବି ରହୁଛି ନା ପଞ୍ଚାୟତ ପୋଖରୀ ପାଖରେ?
ସାର୍, ପଞ୍ଚାୟତ ପାଖରୁ ନୁହେଁ ସାର୍, ଯୋଉ ସପ୍ତା ସ୍କୁଲ ସାର୍, ମଠ ସ୍କୁଲ ଆଗକୁ ସାର୍, ଏଇ ଯୋଉ ମେଞ୍ଚେ ଗଛ
ସେଟା ଆଗକୁ ଯୋଉ।
ଏଇ ଯୋଉ ଆମର ସ୍କୁଲ ପାଖର ବା ଏଇ ଯୋଉ ଆମ ଖୁଜୁରୀ ସାମଲ ଘରେ ପାଖ ସ୍କୁଲଟା।
ଗୁଡା। ଲିଜା ଜାଣିଛୁ ନା? ଲିଜା ସାର୍, ସେ ରିଲ୍ସ କରୁଥିଲା ସାର୍, 5ଟା ସାର୍ 6ଟା ଖଣ୍ଡ ବେଳେ। ତାକୁ ସାର୍ ମାନେ ସେଇଦିନ ତା ଦେହରେ ରହିଗଲା ସାର୍। ସକାଳୁ ସାର୍ ବାହାରିଲା ସାର୍, ମାନେ କଣ ଆତ୍ମା ସୁଆରେ ସାର୍, ଜମା ଖାଇଲାନି, ଖାଲି କାନ୍ଦିଲା, କହିଲା ମୋ ଝିଅକୁ ଆଣ, ମୋ ଝିଅକୁ ଆଣ। ତାପରେ କହିଲେ କିଏ?
ଲିଜା ଭିତରେ ଯିଏ ପଶିଛି ସିଏ ଖୋଜୁଛି ତା ଝିଅକୁ?
ହଁ, ଝିଅ ଖୋଜୁଛି ସାର୍ ସିଏ। ତାପରେ ସାର୍ କଣ କନି ଜାଣିଛୁ ନା, ଏଇ ଯୋଉ ମୋ ବଡ ବାବା ତାର ଯୋଉ କାଳି ଜାଣିଛୁ ନା?
ଲିଜା ଖାଇଲା ଚିକେନ?
ଇଏ ସାର୍ ଚିକେନ ମିକେନ ସାର୍ ଖାଲି ହାଉ ହାଉ, ଯେମିତି ବର୍ଷେ 2 ବର୍ଷ ହେଲାଣି ଖାଇନି, ସେଇଭଳିଆ ସାର୍ ଖାଇଲା ସାର୍। 500 750 ଚିକେନ ଖଣ୍ଡେ ଏକା ଖାଇଗଲା।
ଲିଜା ଏତେ ତ ଖାଇପାରିବା କଥା ନୁହେଁ।
ସାର୍ ଶୁଣନ୍ତୁ ସାର୍, ଖାଇଲା ନା ସାର୍, ତାପରେ ନା ସାର୍ ଝିଅ ଝିଅ ଖୋଜିଲା। ତାପରେ ସାର୍ ତା ବଡ ଆସିକି ସାର୍ ମାନେ ତା ଶାଶୁ ଆସିକି ତାକୁ ହେଲା ପହଁରାରେ ପିଟିଲା।
ମାନେ ତାର ଯିଏ ଶାଶୁ ହବ, ଭୂତର ଶାଶୁ?
ହଁ, ହବ, ହଁ, ନିଜର ଶାଶୁ ହବ। ସେ ଆସି ପହଁରା ପିଟିଲା, କହିଲା ଛାଡିକି ଯା, ଛାଡିକି ଯା। ଜମା ଗଲାନି ସାର୍, 2 ଦିନ ଖଣ୍ଡେ ରହିଲା। ତାକୁ ଝଡେଇକି ଡେଉଁରିଆ ଫେଉଁରିଆ ଆଣିଲେ, ତଥାପି ସାର୍ ଜମା ଗଲାନି। ବହୁତ ସମୟ, ବହୁତ ଦିନ ସାର୍, 2-3 ଦିନ ଖଣ୍ଡେ ରହିଲା। ତାପରେ ସାର୍ 2-3 ଦିନ ରହିଲା, ତାପରେ ପଚାରିଲେ ଯେମିତି ମାନେ ତୁ କୋଉଠି ରହୁଛୁ? କହିଲା ହେଇଠି ଯୋଉ ସ୍କୁଲ, ସେଇଠି ଯୋଉ ସ୍କୁଲ ଅଛି ପାଖରେ ଯୋଉ ମେଞ୍ଚେ ଗଛ ଅଛି, ତା ଭିତରୁ ମୁଁ ଗୋଟେ ଗଛ ରହୁଛି। ଆଉ ହେଲା ସାର୍ ସିଏ ଆମର ଭାଇ ହରିଆ ହେବେ, ଭାଇ ହରିଆ ହେବେ ତ କହିଲେ ହେଲା ମୁଁ ତମ ସମସ୍ତଙ୍କୁ ମୁଁ ଯାହାକୁ ସବୁ ଚିହ୍ନିଛି, ଛୋଟବେଳେ ଯାହାକୁ ସବୁ ଧରିଛି, ମୁଁ ତାଙ୍କୁ ସବୁ ଚିହ୍ନିଛି, ମୁଁ ତାଙ୍କ ଉପରେ ସବୁ ନଜର ରଖୁଛି। ଆଉ ତମେ ସବୁ ଟ୍ୟୁସନ ଯାଉଛ, ମୁଁ ସବୁ ନଜର ରଖୁଛି, ସବୁ ଦେଖୁଛି, ସବୁ ନଜର ରଖୁଛି। ତାପରେ ହେଲା କିନ୍ତୁ ତମେ ମୋ ନିଜ ଲୋକ ବୋଲି ମୁଁ ତମକୁ ଡରଉନି। ଇଏ ଯାଇଥିଲା ସନ୍ଧ୍ୟାବେଳିଆ ବୁଲୁଥିଲା, ଏ ହେଲା ମୁଁ ୟାକୁ ଚମକେଇ ପକେଇକି ୟା ଭିତରେ ରହିଯାଇଛି। ଆଉ ହେଲା ମୁଁ ଇଏ ଚୁଟି ଖୋଲିଥିଲା, ମୁଁ ପଶି ଯାଇଛି।
ଚୁଟି ଖୋଲିଲେ କଣ ଭୂତ ପଶିଯିବ ନା?
ଆଜ୍ଞା ସାର୍।
ଚୁଟି ଖୋଲିବା ସହିତ ଭୂତ ସମ୍ପର୍କ କଣ?
ଝିଅ ଛୁଆ ଚୁଟି ଖୋଲି ଯୁଆଡେ ଯିବେ ପଶିଯିବ।
ସନ୍ଧ୍ୟାଳିଆ ବି।
ଆଉ ମଶାଣି ଫସାଣି ଗନେ ବି ପଶିଯିବ।
ତୁ ଦେଖିଛୁ ନା?
ମଶାଣି ସାର୍।
କୋଉଠି ଦେଖିଲୁ?
ସେ ଯୋଉ ଲିଜା ଯୋଉ ମକର ସଂକ୍ରାନ୍ତି ନା ଯାଇଥିଲା ସ୍କୁଲ ଆଡେ, ସ୍କୁଲ ଆଡେ ଯାଇଥିଲା, ଆସି ଘରକୁ ପଳେଇଲା, କହିଲା ମୁଁ ଆଉ ଯିବିନି। ସାର୍ କଣ ହେଲା? ସେ କହିଲା ମୁଁ ଯିବିନି।
ସାର୍ ଶୁଣନ୍ତୁ ସାର୍, ସେ ଚୁଟି ଖୋଲିକି ସାର୍ ରିଲ୍ସ କରୁଥିଲା ସାର୍। ସାର୍ ହେଲାଣି ସାର୍ 5:30 ଖଣ୍ଡେ ହେଲାଣି, ଚୁଟି ଖୋଲିକି କରୁଥିଲା ସାର୍। ମଶାଣି ଫସାଣି ସାର୍ ଚୁଟି ମୁଟି ଖୋଲିନେ ସାର୍ ଯଦି।
ମଶାଣି କୋଉଠି ହେଇଛି ଆମର ଏଠି?
ମଶାଣି ଏଠି ସାର୍ ମଶାଣି ନାହିଁ ନା ସାର୍। କେତେ ସାର୍ ହେଲା ଏଠି ପୋତା ହଉଛନ୍ତି ଏଠି, କେତେ ଲୋକଙ୍କୁ ସାର୍ ସବୁ ପୋଡା ହଉଛି, କେତେ ସବୁ ପୋଡା ହଉଛି, ପୋତା ହଉଛି ସାର୍। ବହୁତ ବହୁତ ଆତ୍ମା ଏଠି ସାର୍ ଅଛନ୍ତି।
ତ ମାନେ ଦେଖିବା ପାଇଁ କେମିତି? ତୁ ଯୋଉ ଦେଖିଛୁ, କେମିତି ଦେଖିବା ପାଇଁ?
ସାର୍, ଧଳା ଧଳା ପିନ୍ଧିଥିବ, ମାନେ ତାକୁ ମାନେ ଡାକିଲା ବେଳକୁ ସେ ଆଉ ଗୋଟେ ଜାଗାକୁ ପଳେଇବ।
ତୁ କେମିତି ଦେଖିଲୁ?
ସାର୍ ଶୁଣନ୍ତୁ, ମୁଁ ସାର୍ ଦେଖିନି ସାର୍, ମୁଁ ସାର୍।
ସାର୍, ରେଡ୍ ରେଡ୍ ଦେଖାଯାଉଥିଲା। ତା ରେଡ୍ ଭିତରେ ସାର୍ କିଏ ଗୋଟେ ବ୍ଲାକ୍ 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 ଦେଖାଯାଉଥିଲା, ଯେମିତି ଗୋଟେ ମଣିଷ ବସିଛି।
ମାନେ ତମେ ଅଳ୍ପ ସମୟ ପାଇଁ ଦେଖିଥିବ ଆଉ ସେଥିରେ କିଛି ବୁଝି ହବନି।
ଆଜ୍ଞା ସାର୍। ସାର୍, ସେତେବେଳେ ସାର୍ କିଛି ମୁଣ୍ଡ ସାର୍ କିଛି କାମ କରିବନି। ଆଉ ସାର୍ ଶୁଣନ୍ତୁ, ଆଉ ସାର୍ ଇଏ ସବୁ ମାନେ ପ୍ରାୟ ଲୋକଙ୍କର ଆତ୍ମା ଘୁରି ବୁଲୁନି ସାର୍, ଯାହାର ସବୁ ମାନେ କମ ବୟସରେ ମରିଯାଇଛନ୍ତି ସାର୍।
ମୁଣ୍ଡ ପଶିବନି।
ଏଇ ଯୋଉ ମୁଁ ଯୋଉ କହିନି ସାର୍, ମୁଁ ଯୋଉ କହିନି ସାର୍, ସେ ଯୋଉ ତା ଝିଅ ଖୋଜିଲା ସାର୍ ଆସି, ସେ ସାର୍ ବିଷ ପିଇକି ତାଙ୍କ ଘରେ ଝଗଡା ହେଇଥିଲା ସାର୍।
Suicide।
ସେ ତା ମାନେ ତା ଝିଅ ସାର୍ ତିନି, ତା ଝିଅ ସାର୍ 6 ମାସର ହେଇଥିଲା ସାର୍। ଇଏ ବି ତାଙ୍କ ଝଗଡା ହେଲା ସାର୍, ଝଗଡା ହେଲା ରାତିରେ ସାର୍ ବିଷ ପିଇକି ମରିଥିଲା, ବିଷ ପିଇକି ମରିଥିଲା ସାର୍। ସେ ଘଟଣାକୁ ସାର୍ ତା ଝିଅ 6 ମାସର ହେଇଥିଲା, ତା ଝିଅ ଏଇସାଁ ସାର୍ 12 ବର୍ଷର ହେଲାଣି। ମାନେ ସାର୍ 12 ବର୍ଷ ସାର୍ ସିଏ ଦେଖନ୍ତୁ ଏପର୍ଯ୍ୟନ୍ତ ଆସୁଛି ସାର୍। ଏଇଟାକୁ ନଗେଇକି ମାନେ ବହୁତ ଜଣଙ୍କୁ ସାର୍ ସେ ସୁଆର ହେଇସାରିଲାଣି।
ତା ମାନେ ତା ମାନେ କଥା ହଉଛି, ଯୋଉ ଧର ତମ ବୟସ ପାଇଛ 50 ବର୍ଷ ବଞ୍ଚିବ, ତମକୁ ଭଗବାନ ଦେଇକି ପଠେଇଛନ୍ତି 50 ବର୍ଷ। ତୁମେ ଯଦି ତା ଭିତରେ ଆତ୍ମହତ୍ୟା କରିଦଉଛ କି ସୁଇସାଇଡ କରିଦଉଛ କି କଣ କରିଦଉଛ, ତମେ ଜାଣିଥାଅ ତମର ସେତିକି ବର୍ଷ ରହିଲା। ଧର ତତେ ମିଳିଛି 40 ବର୍ଷ, ତୁ 20 ବର୍ଷ କଣ କଲୁ? ସୁଇସାଇଡ କରିଦେଲୁ, ତୋର କେତେ ରହିଲା? ଆଉ 20 ବର୍ଷ।
20 ବର୍ଷ, ଆଉ
ଆଉ 20 ବର୍ଷ ତତେ ବୁଲିବାକୁ, ଆତ୍ମା ହେଇକି ବୁଲିବାକୁ ପଡିବ। ତୁ ଆତ୍ମହତ୍ୟା କଲୁ ମାନେ ତୁ ଗୋଟେ ମଣିଷକୁ କଣ ମାରିଦେଲୁ ସମାନ।
ସାର୍ 12 ବର୍ଷ ସାର୍ ସେ ଘୁରି ବୁଲିଲାଣି ସାର୍। ଦେଖନ୍ତୁ ସାର୍, ସେ ବହୁତ ଜଣ ସାର୍ ସୁଆର ହେଇସାରିଲାଣି ଏମିତି ସାର୍। ବହୁତ ଆଗରୁ ସାର୍ ଗୋଟେ ବାଉଁଶ ବୁଦା ଥିଲା ସାର୍, ହେଠି ବି ରହୁଥିଲା ସାର୍। ସେ କେତେ ଆଡେ ସାର୍ ବହୁତ ଜଣ ସୁଆର ହେଇଛି।
ତା ମନ ତ ଦୁଃଖ ରହୁଥିବ।
ଆଜ୍ଞା ସାର୍, ବହୁତ ସାର୍ ଆସିବ ସାର୍। ମାନେ ଇଆ ଦିଦି ସାର୍ ହେଲା ସୁଆର ହେଇଥିଲା, ମାନେ ସୁଆର ହେଇଥିଲା 3-4 ଦିନ ସାର୍ ରହିଲା, ଖାଲି କାନ୍ଦିଲା
ସାର୍। କହିଲା ମୋ ଝିଅକୁ ଦେଖ।
ଝିଅକୁ ଦେଖ। ଆଉ କଣ କହିଲା?
ଦି ତିନି ଦିନ ରହିଲା।
3 ଦିନ ରହିଲା। ଆଉ ଖାଇବା ପିଇବା କଣ କେମିତି କରେ?
ସାର୍, ଯାହା ଖୁଆଇବା ତା ଖାଇବ।
କିନ୍ତୁ ରୁହେ ତା ଭିତରେ? ତୁ ତ ଶୋଇନଥିବୁ ସେ ଘରେ ଆଉ।
ହଁ, ମୁଁ କେମିତି ଜାଣିବି?
ସାର୍ ଶୁଣନ୍ତୁ, ସେ ସାର୍ ଥରେ ଅଧଘଣ୍ଟା ରହିଲା, ପଳେଇବ ପୁଣି ସାର୍। ସେ ଘଣ୍ଟେ ଘଣ୍ଟେ ରହିବ ସାର୍, ପୁଣି ପଳେଇବ। ତାପରେ ସିଏ ତ ସାର୍ ପୁଣି ପଶିବ ସାର୍।
ପୁଣି ତା ଭିତରେ ପଶିକି ରହୁଛି ଆଉ ଭୂତଟା ଆଉ ନୀରବ ହେଇକି ରହୁଛି।
ଆଜ୍ଞା ସାର୍, କିଛି ରିଆକ୍ସନ ସାର୍, ଭୂତର କିଛି ରିଆକ୍ସନ ସାର୍, ଯେ ଘଣ୍ଟେ 2 ଘଣ୍ଟା ସାର୍ ଦେଖେଇଲା ସାର୍, ଆଉ ସାର୍ ରିଆକ୍ସନ ସାର୍ ଦେଖେଇବନି। ଆଉ ସାର୍ ମୁଁ ଯେତିକି ଦେଖିଛି ସାର୍, ଭୂତ ସାର୍ କାନ୍ଦେ ସାର୍, ସେ କାନ୍ଦେ ବହୁତ। ଆଉ ଖାଲି ସାର୍ ଯେତେବେଳେ ସାର୍ ଆସିବ କହିବ ମୋ ଝିଅ, ଖାଲି ମୋ ଝିଅ, ଝିଅ।
ଦୁଃଖ। ତା ମାନେ ଗୋଟେ ଲୋକଟା ତା ଝିଅକୁ ପାଉନି। ତା ଝିଅକୁ ତ ଦେଖିପାରୁଥିବ ସିଏ।
ତା ଝିଅକୁ ବି ବହୁତ ଥର ତା ସାମ୍ନାକୁ ସାର୍ ଆଣିକି ଦେଖାନ୍ତି। ସେ ସାର୍ ଝିଅ ଝିଅ ହେଇକି ସାର୍ ଆସେ, ସବୁବେଳେ ଆସେ। ମାନେ ଏମିତି 5-6 ଜଣଙ୍କୁ ସାର୍ ସେ ଚମକେଇକି ଆଇଲାନି, କିନ୍ତୁ ନିଜ ଲୋକଙ୍କୁ କେବେ ସୁଆର ହେଇନି। ଆଉ ମାନେ ନିଜ ଲୋକଙ୍କୁ କେବେ ସୁଆର ହେଇନି, ସବୁ ବାହାର ବାହାର ଲୋକଙ୍କୁ ସୁଆର ହେଇକି ମାନେ ସେ ନା ଫା କହିଦବ, ମୁଁ ଏଇ ମୋ ଝିଅକୁ ଦେଖି ମୁଁ ପଳେଇବି, ମତେ ଟିକେ ଦେଖେଇଦବ।
ତା ମାନେ କଣ ଫାଇନାଲ କଥା ହେଲା, ଭୂତ ଅଛନ୍ତି?
ଭୂତ ଅଛନ୍ତି। ଭୂତ ମାନେ ଭୂତ ନୁହଁ ତ ଆତ୍ମା ଅଛନ୍ତି।
ଆତ୍ମା ଅଛନ୍ତି।
ଆତ୍ମା ଅଛନ୍ତି, ଯେ ଅତୃପ୍ତ ଆତ୍ମା।
ଅତୃପ୍ତ ଆତ୍ମା।
ଇଚ୍ଛା ପୂରଣ ହେଇନି, ମରିଯାଇଛନ୍ତି, ସୁଇସାଇଡ କରିଦେଇଛନ୍ତି, ସେଇ ଆତ୍ମା ବୁଲୁଛନ୍ତି।
ତମେ ତମ ଅଭିଜ୍ଞତା କହିଲ, କଣ କଣ ଦେଖିଛ। ଆମେ ନେକ୍ସଟ ଭିଡ଼ିଓରେ ମୁଁ ମୋ ଅଭିଜ୍ଞତା ତମମାନଙ୍କ ସହିତ ସେୟାର କରି ଆମର ସବୁ ଭିଉଅର୍ସ ମାନେ ଦେଖିବେ। ଭୂତର ଆତ୍ମକଥା ପାର୍ଟ 2ରେ ଆମେ ଏ ବିଷୟରେ କଣ ଜାଣିବା।
ଜାଣିବା।
କିନ୍ତୁ ବାଟରେ ଗଲାବେଳେ କିଏ ଟ୍ୟୁସନରୁ କିଏ ଡରିବନି, କିଏ ଭୟଭୀତ ହବନି।
ଆମେ କିଏ ଡରିବୁନି କହିଦିବୁ।
ଡରିବୁ କି ବାଟରେ ଗଲାବେଳେ?
ନା ସାର୍।
ହଁ, ଇଏ ଶାସନକୁ ଯିଏ ଥରେ ଆଇଲା ସେ ଡରିବନି।